ସାଙ୍ଗମାନେ, ମୁଁ ସପୁରୀ ତୋଳୁଛି, ତ ଆସନ୍ତୁ ଆମେ ମଧ୍ୟ ମିଶିକି ତୋଳିବା। ଦେଖିବା ମୁଁ, ବାବରେ, ବାକି କଣ୍ଟା ଲୋ। ମୁଁ ଫାର୍ଷ୍ଟ ଟାଇମ୍ ସପୁରୀ ତୋଳୁଛି। ଦେଖନ୍ତୁ କେତେ ସୁନ୍ଦର ପାଚିଛି। ଏଇ ନେ ଦେଖନ୍ତୁ, ଆହୁରି ସେଇ ସେପଟେ ଅଛି। ଏଇଟା ଅଛି ଅରିଜିନାଲ ମାଙ୍କଡ଼ ଅଛି, କିନ୍ତୁ ଏତେ ଦୂର ପର୍ଯ୍ୟନ୍ତ ମୁଁ ପହଞ୍ଚିନି। ମୋ ପୁଅ କାନ୍ଦିଲାଣି, ମୁଁ ଜବରଦସ୍ତ ତାକୁ ଛାଡ଼ିକି ଆଇଛି। ଆଉ ଦଉଡ଼ି ସେଇଥିପାଇଁ ଧରିକି ଆଇଛି, ଖାସ କରି ଶୁଖିଲା କାଠ ଜଲ୍ଦି ବାଇକି ଧରିକି ଯିବା ପାଇଁ, ପୁଅ ମୋର କାନ୍ଦିବ ବୋଲି। ଆଉ ବହୁତ ଦିନ ହେଲାଣି, 2-3 ଦିନ ହେଲାଣି କାଜୁ ଗୋଟା ହେଇନି। ତଳେ ବି ବହୁତ କାଜୁ ପଡ଼ିଛି ଆଉ ବହୁତ ଜଙ୍ଗଲ ହେଇଛି ଟିକେ। ମାନେ ଦେଖୁନାହାନ୍ତି, ଏ ଯାକ ସବୁ ଟିକେ ଅଣା ହେଇଥିଲା ଆଉ ସାଙ୍ଗେ ସାଙ୍ଗେ ବାହାରିଛି, ଆଉ ତେଣୁ ଦୁଶୁନି ତଳେ କାଜୁ ଯେତିକି ପଡ଼ିଛି। କିନ୍ତୁ ତାକୁ ଭଲ ଭାବରେ ଦେଖିଲି ସବୁ ତଳେ ପଡ଼ିଛି କାଜୁ। ଦେଖିବା କାଲିକି ସମୟ ହେଲେ ମୁଁ କାଜୁ ଗୋଟେଇବାକୁ ଆସିବି। ଆଉ ଚାଲ ଆମେ ଆଜି କାଠ ଆଣିବା। କେଉଁ କାଠ ଆଣିବା ତମେ କୁହ? କେତେ ସାରା କାଜୁ ଗଛ ଦେଖନ୍ତୁ। ଆମର ଉପରେ ଯାଇଛନ୍ତି ଶୁଖିଲା କାଠ ଆଣିବା ପାଇଁ। ବହୁତ ମଶା ହଉଛି ବାପା, ସବୁ ଚୁବେଇଲେଣି। କେତେବେଳକୁ ମିଳିବ ଏଇଟା? ବାବରେ, ମୁଁ ସମ୍ଭାଳି ପାରୁନି ଲୋ। ଦେଖିକି ବାପରେ ବାପା, ଏଇଠି ଗୋଟେ ବଡ ମହୁଲ ଗଛ ଥିଲା, କାହିଁ ଆମର? ନା, ଏଇଠି ଏଇଟା ତ ନା, ସେଇଟା ଗୋଟେ ଠିଆ ହେଇକି ରହିଛି। ସେଇଟା ଗୋଟେ ଖାଜୁ ଗଛ ଯେମିତି, ମହୁଲ ଗଛର ସେମିତି। ଏଇଟା ଗୋଟେ ମହୁଲ ଗଛ ଆଉ ସେଇଟା ଗୋଟେ ମହୁଲ ଗଛ। ଏଇ ସେ ଆଖିରେ ଦେଖାଯାଉନି, ପାଚିଲା। ହଁ, ଦେଖନ୍ତୁ, ଏଇଟା ଗୋଟେ ପାଚି ଯାଇଛି, ଦେଖିପାରୁଥିବେ, ଏଇଟା ଗୋଟେ ପାଚି ଯାଇଛି। ତ ଫ୍ରେଣ୍ଡସ୍, କଞ୍ଚାଟା ବହୁତ ଅଛି। ଚାଲନ୍ତୁ ଆମେ ସେପଟେ ଯିବା, ତାପରେ ସେପଟେ ଥିବ ଦେଖିଦେବା। ଦେଖନ୍ତୁ କେତେ ସାରା ଆମର ଏଇଠି ସପୁରୀ ଗଛ ଅଛି। କେବଳ ଗୋଟେ ପାଚିଲାଟା ମୋତେ ଦେଖାଯାଉଛି। ଆଉ ଚାଲନ୍ତୁ ସେଇ ପାଚିଲାଟା ତୋଳିବା। ଆଉ ଏଇଠି ଶୁଣୁନା, ପାଚିଲାଟା ଗୋଟେ ମିଳୁଛି, ତୋଳିବି ମୁଁ? କେମିତି ତୋଳିବି? ମୁଁ ସପୁରୀ କେବେ ତୋଳିନି, ମତେ ବୁଝିବନି, କଣ୍ଟା ଲାଗିଯିବ ସବୁ। ଏଇ ଦେଖନ୍ତୁ, ଏଇଟା ପାଚି ଯାଇଛି। ତ ଏଇଟାକୁ କେମିତି? ନା, ମତେ ବୁଝୁନି ତୋଳିବାକୁ। ମୁଁ କେବେ ତୋଳିନି, ମତେ ଆସିବନି, ସବୁ କଣ୍ଟା ଲାଗିଯିବ। ଦେଖନ୍ତୁ କେତେ ବଡ଼, ମାନେ ଏଇଠୁ ଆପଣ ଦେଖିପାରୁଥିବେ ଉପରେ ପର୍ଯ୍ୟନ୍ତ ଅଛି। ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କାଜୁ, ବହୁତ କାଜୁ ପଡ଼ିଛି। ମା, ପଣସ ପଡ଼ିଗଲା। ହଏ, ପାଚିଲା ପଣସ ପଡ଼ିଗଲା ବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପଣସ ଗଛ। ଦେଖନ୍ତୁ କେତେ ବଡ଼ ବଡ଼ ପଣସ ହେଇଛି। ଛୋଟିଆ ଗଛଟା, କିନ୍ତୁ ବହୁତ ବଡ଼ ବଡ଼ ପଣସ ହେଇଛି। ଦେଖିବାକୁ ଚେକ୍ କରିବା, ପାଚି ଯାଇଥିବ। ନା, ପାଚିନି, ପାଚିନି। ଆଚ୍ଛା, ଦେଖିବା, ଏଇ କାଠ ଶୁଖି ଯାଇଥିବ। ହେଇନି, ହେଇନି। ଆୟେ, ଏଇଠି ଏଇଟା ଗୋଟେ ଶୁଖିଛି ବା, ଆସ। ଏଇଟା ଶୁଖିଛି ଗୋଟେ। ଆସୁନା। ଏଇଟା ଆମର ଆମ୍ବ ଗଛ। ସାଙ୍ଗମାନେ, ମୁଁ ସପୁରୀ ତୋଳୁଛି, ତ ଆସନ୍ତୁ ଆମେ ମଧ୍ୟ ମିଶିକି ତୋଳିବା। ଦେଖିବା ମୁଁ, ବାବରେ, ବାକି କଣ୍ଟା ଲୋ। ମୁଁ ଫାର୍ଷ୍ଟ ଟାଇମ୍ ସପୁରୀ ତୋଳୁଛି। ଦେଖନ୍ତୁ କେତେ ସୁନ୍ଦର ପାଚିଛି। ଏଇ ନେ ଦେଖନ୍ତୁ, ଆହୁରି ସେଇ ସେପଟେ ଅଛି। ଏ କ'ଣ ହେଇଛି? ଏ ଯାକ କ'ଣ ବା?
ପିମ୍ପୁଡ଼ି, ପିମ୍ପୁଡ଼ି।
ଓହୋ, ଏଇଟା ହଁ।
ହଁ, ସେଇଟା କାଟ, ସେଇଟା କାଟ। ହଁ, ସେଇଟା କାଟ, ହାତ ପାଇଁ।
ଆଉ ଏଇଟା ନା ଗଛ ହାତରେ ରୁଆ ହବ।
ହୁଁ।
କଣ ବେଗ ଧରିକି ଆଇଥିଲେ ହେଇଥାନ୍ତା। କେମିତି ନେବ?
ଏଇଟା ଗୋଟେ ତୋଳ, କାଇଁ ଏଇଟା ଗୋଟେ ତୋଳ।
ଏଇ ଦେଖନ୍ତୁ, ଏଇଟା ଗୋଟେ। ଏହେ, ମୁଁ ଦରିଆ ପାଇଁ ରଖିଥିଲେ ଭଲ ହେଇଥାନ୍ତା। ମା, ଏ ଯୋଉ ମିଠା ଅଂଶ ଥିବା ପାଇଁ ଏତେ ପିମ୍ପୁଡ଼ି, ବାପରେ! ଦେଖନ୍ତୁ କେତେ ପିମ୍ପୁଡ଼ି। ଆଉ ସେପଟେ ଗୋଟେ ପାଚିଛି। ମୁଁ କେମିତି ଧରିବି, ଏତେ ପିମ୍ପୁଡ଼ି।
ସେଇଟା ଥାଉ ସେଠି।
ନା, ତଳେ ଫିଙ୍ଗିଦେବି।
ହୁଁ।
ଆଉ ଏଠି ରହିଲେ ପିମ୍ପୁଡ଼ି ଛାଡ଼ିବେନି। ଆସନ୍ତୁ, ଏପଟେ ମଧ୍ୟ ଗୋଟେ ଅଛି ପାଚିଲାଟା। ଦେଖ, ଏଇଠି ଗୋଟେ ପାଚିଛି। ଓ।
ଢେମ୍ପ ରଖିଲେ ନା ହବ, ତମେ ସେପଟେ ଢେମ୍ପଟା ହାଣ।
ନା, ମୁଁ ଏଟା ଇଏ ଧରିବ, ଗେଣ୍ଡୁ ମୂଳ ପଡ଼ିଛି ବୋଲ।
ସପୁରୀ ଯଦି ଆପଣମାନଙ୍କୁ ଦରକାର ବୋଲେ କୁହନ୍ତୁ, ସପୁରୀ ଗଛ ଦିଆହବ। ବଡ଼ ବଡ଼ ସପୁରୀ
ହଁ, ମାଗଣାରେ ଦିଆହବ।
ମାଗଣାରେ ଦିଆହବ। ଦେଖନ୍ତୁ, ଆପଣ କେତେ ବସ୍ତା ନେବେ ଗଛ?
ହଉ, ଠିକ ଅଛି।
ଆସନ୍ତୁ ଏଠି, ଗଛ ଦରକାର ବୋଲେ ଆସନ୍ତୁ ଆଜ୍ଞା।
ଏ ଯାକ ତା ମାନେ ଏବେ କଣ କରିବ, ଫୋପାଡ଼ିବ?
ଏଇ ରଖାହବ, ରୁଆ ହବ।
କେତେ ବଢିଆ ହେଇଛି ନା? ଓ, ଏ ଦେଖ, ମାଉଥ ପରେ ହେଇଛି ବା। ଓହୋ, ଏ କେତେ ସୁନ୍ଦର, କେତେ ବଢିଆ ଦେଖାଯାଉଛି।
ଆପଣମାନଙ୍କୁ ଗଛ ଦରକାର ଦେଖନ୍ତୁ ଆଜ୍ଞା, ଦିଆଯିବ।
ହଁ, ଏମାନେ ମାଗଣାରେ ଦଉଛନ୍ତି, ଆସିକି ନେଇଯିବେ ହେଲା। ଆଉ ଗୋଟେ ଅଛି ସେଇଠି।
ଥାଉ, ତୋଳିଆ କି?
ହୁଁ, ଏଇଠି ହେ।
ଥାଉ, ଏଇଟା କାଲି ପାଚିବ, ଥାଉ।
ନା ନା, ଆଉ କିଏ ଆଇବେନି ବା।
ଅଛି ଫଳ ଗୋଟେ କେତେ କିଏ ଆଇବ?
ଧରିବା ପାଇଁ କରିଦିଅ। ଧରିବା ପାଇଁ ହେଲେ ତମେ ଚାରିଟା ଯା ଧରି ଦେଇଥାନ୍ତ। ମୁଁ ମୋର ତମେ କହିଥାନ୍ତ ନା କେମିତି କାଢ଼ିବାଟା। ମୁଁ କେମିତି କାଢ଼ି ଦେଇଛି, ଧରିବାଟା ହବନି ସେଇଟା। କିଏ ଆଉ ଆଇବ ବଗଟକୁ? ତମେ କହିଥାନ୍ତ ଧରିବା ପାଇଁ ରଖ ବୋଲି କହିଥାନ୍ତ ବୋଇଲେ ହେଇଥାନ୍ତା। ଜଣେ କାଠ ନେବା, ଜଣେ ସପୁରୀ ନେବା ହେଲା। ତମେ ଟାବାଲ ତ ଧରିକି ଆଇଲନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କେତେ ସପୁରୀ ମିଳିଛି। କେତେଟା ହେଇଯିବ ଟୋଟାଲ?
ଚାରିଟା, ଚାରିଟା ପାଚି କେତେ।
ଚାରିଟା ଏତିକି ମିଳିଛି। ଆଉ ଜଲ୍ଦି ଯିବାକୁ ପଡ଼ିବ, ମୋ ପୁଅକୁ ଛାଡ଼ିକି ଆଇଛି। ତ କାକୁର୍କିରେ ମୁଁ ଅଳ୍ପ ଆଣିଛି, ଟିକେ ଲମ୍ବା ଲମ୍ବା ନେଇଯିବା। ହାଇ ସାଙ୍ଗମାନେ, ଦେଖିପାରୁଥିବେ ମୋ ମୁଣ୍ଡ ଉପରେ କାଠ ବୁଝ ବୁହା ହେଲାଣି, ଦିଆ ହେଇଗଲା। ତମେ ବୁହ ବୋଇଲେ ମୁଁ ବୁଇଁ ଦେଇଛି। ତାଙ୍କେ ସପୁରୀ ଧରିବେ, ବହୁତ ଅଲକାରେ ତାଙ୍କେ ଚାଲିକି ଆସିବେ। ହଉ ଚାଲିଲି, ବାଇ ବାଇ। ସେକେଣ୍ଡ ଭିଡ଼ିଓରେ ପୁଣି ଥରେ ଦେଖାହେବା।